ଶ୍ରୀକୃଷ୍ଣ ସାଙ୍ଗମାନେ, ଶୁଭ ସକାଳ। ଗୋପାଳର ଏଇ ଗୁଲୁଗୁଲିଆ ମୁହଁ ଦେଖି ଆମେ ଆମର ଦିନ ଆରମ୍ଭ କଲୁ। ଫୁଲ ଗଛ ଗୁଡ଼ାକ ବୁଢ଼ା ହେଇଯାଇଥିବାରୁ ସକାଳୁ ସକାଳୁ ବାପା ପୁରୁଣା ଗଛ ଉପାଡ଼ି ନୂଆ ଗଛ ଲଗେଇବାରେ ଲାଗି ପଡ଼ିଛନ୍ତି। ଯେହେତୁ ଗଛରେ ବୋଇତାଳୁ ହେଲାନି, ଶେଷରେ ଗଛକୁ ଉପାଡ଼ି ଆଣି ଆମେ ଆମ ପେଟ ପୂଜା କରିଦେଲୁ। କଟା ଯାଇଥିବା କଦଳୀ କାନ୍ଦିଟା ପାଚି ଯାଇଥିବାରୁ ମମି ଏଠି ସମସ୍ତଙ୍କ ଲାଗି ଭାଗ ବାଣ୍ଟ କରି ଖାଇବାକୁ ଦେଲେ। କିନ୍ତୁ ବାପା ଆମର ତାଙ୍କ ପାଖରେ କମ୍ କଦଳୀ ପଡ଼ିଯିବ ବୋଲି ବୁଦ୍ଧି ଖର୍ଚ୍ଚ କରି 2 ଡଜନ କଦଳୀ ଉଠେଇ ନେଇଛନ୍ତି। ପଚାରିବାରୁ କହୁଛନ୍ତି, ତୁମେମାନେ ଜାଣିନାହ, ବଡ଼ ପେଟ ସବୁବେଳେ ଅଧିକ ଖାଏ। ମମି ପାଠକ ପାଇଁ ଯେଉଁ ଡ୍ରେସ୍ ଆଣିଥିଲେ, ସେଇଟା ତାଙ୍କୁ ବଡ଼ ହେଉଥିବାରୁ ଏକ୍ସଚେଞ୍ଜ କରିବା ପାଇଁ ଯିବାକୁ ବାହାରିଥିଲେ। କିନ୍ତୁ ବାପାଙ୍କ କଦଳୀ ଖାଇବା ଦେଖି ଭାବିଲେ, ବୋଧେ ଆଜି ମୋ ଭାଗଟା ବୁଡ଼ିଯିବ। ସକାଳୁ ସକାଳୁ ଯାଚିଲା ଧନକୁ କେବେ ମନା କରନ୍ତିନି। ତ ନିଜ ଭାଗରେ ପଡ଼ିଥିବା କଦଳୀ ନ ଖାଇ ବାପାଙ୍କ କଦଳୀ ଡଜନ ଉପରେ ଆଖି ପକେଇଦେଲେ। ମାଙ୍କଡ଼ କଦଳୀ କାନ୍ଦିକୁ ଆକ୍ରମଣ କଲା ପରେ ଆମେ ବି ବସିଗଲୁ କଦଳୀ ଖାଇବାରେ। ସତରେ ଆମକୁ ମାଙ୍କଡ଼ ଭାବିଲେ କି? ଇଏ ବାବୁଙ୍କ ଚାଲିରୁ ଜଣାପଡ଼ୁଛି, ବାବୁଙ୍କ ମନପସନ୍ଦ ଡ୍ରେସ୍ ବୋଧେ ତାଙ୍କୁ ମିଳିଲାନି। ଯାହା ବି ହଉ, ସେମ୍ କଲର ଆଉ ଗୋଟେ କୁର୍ତ୍ତି ଆଣିଲେ, ଟିକେ ମିଡ଼ିୟମ୍ ସାଇଜ୍ରେ। ସନ୍ଧ୍ୟାବେଳେ ନାନୀ ଲାଗିଗଲେ ଦହିବରା ବନେଇବାରେ। ଦହିବରା କଥା ଶୁଣିଲେ ପେଟର ଭୋକ ତ ବଢ଼ି ବଢ଼ି ଯାଉଛି। ଦହିବରା ପାଇଁ ତ ପ୍ରସ୍ତୁତି ଚାଲିଥିଲା ସତ, କିନ୍ତୁ ଆମ ପାଖରେ ଦହି ନଥିଲା। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ହାର ମାନିବା ଲୋକ ନୁହେଁ। ବରା ଉପରେ ଟମାଟୋ କେଚପ ପକାଇ ଖାଇବାରେ ଲାଗିଗଲୁ। ଦେଖୁନାହାନ୍ତି, ବରାକୁ ପେଟରେ ପକାଇ କେମିତି ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ଆଉ ଯୋଉ ସପେତା ଖାଇବାକୁ ଦେଇଥିଲି, ସେଇ ପଲିଥିନରେ ତାରି ମଞ୍ଜିକୁ କାଢ଼ି ମୁଣ୍ଡ ପାଖରେ ରଖି ଶୋଇଯାଇଛନ୍ତି। ମାର୍ଗଶିର ମାସ ଆସିଲାଣି ତ ମମି ଆଜିଠୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଆଉ ଆପଣମାନେ ସେର ବସିବା ପାଇଁ କିଛି ପ୍ରସ୍ତୁତି କଲେଣି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।